ଜଗନ୍ନାଥ ସାଙ୍ଗମାନେ, ମୋର ସବୁ ପୂଜା ସରିଲାଣି। ଆଜି ଗୁରୁବାର ବୋଲିକିରି ସକାଳୁ ସକାଳୁ ପୂଜା ସରିଗଲାଣି। ଆପଣଙ୍କ ମାନଙ୍କର ବି ପୂଜା ସରିବଣି। ଗୁରୁବାର ପୂଜା ମାନେ ବୁଧବାର ରାତିଠୁ ପୁରା ଗୁରୁବାର ପାଇଁ ସଜବାଜ। ରାତିରେ ଆଉ ନିଦ ନାହିଁ, କେମିତି ଗୁରୁବାର ସକାଳ ହେଲେ ପୂଜା ସରିବ କେମିତି। ଆଉ ଆମ ଘରକୁ ଟିକେ ଆଜି ଗେଷ୍ଟ ଆଉଛନ୍ତି, ଯାଉ ଟିକେ ରୋଷେଇବାସ କରିବି। ତେଣୁ ଭିଡ଼ିଓଟି ଆଜି ଏଇଠି ରହିବ। ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବେ ବୁଧବାର ରାତିରେ ମୁଁ ଚିତା ପକେଇଛି। ଚିତା ମୁଁ ତ ପକେଇ ଝିଅ ବେଳେ କେଡ଼େ ସୁନ୍ଦର ଚିତା ପକାଉଥିଲି, ଏବେ କ'ଣ ଆଉ ହାତ ବି କ'ଣ ହେଇଯାଉଛି। ଅଳ୍ପ 10-15 ମିନିଟ୍ ଚିତା ପକେଇଲାକୁ ହାତ ବି କ'ଣ ହେଇଯାଉଛି। ମୋତେ ଯେମିତି ଆଇଲା ମୁଁ ସେମିତି ଚିତା ପକେଇଛି। ଆଉ ଆପଣ ଆଜି ଏଇ ଭିଡ଼ିଓଟି ଟିକେ ଦେଖିବେ, ଖାଲି ଚିତା, ସକାଳର ପୂଜା ଆଉ ରୋଷେଇବାସ ଦେଖିବାକୁ ଭିଡ଼ିଓଟି ବେଶୀ ଲମ୍ବା ହେଇଯାଉଛି। ଆଉ ସେଥିପାଇଁ ମୁଁ ଆଜି ଭିଡ଼ିଓରେ ରୋଷେଇବାସ ଦେଖେଇବିନି, ଖାଲି ସକାଳର ପୂଜା ଆଉ ବୁଧବାରର ଚିତା ଆପଣମାନେ ଦେଖିବେ। ଆଉ ଆଜି କ'ଣ ମୁଁ ରୋଷେଇବାସ କଲି ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଜି ଆମ ଘରକୁ କିଏ ଆସୁଛନ୍ତି ତାକୁ ବି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ଆଜି ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ବାଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ତ ମୁଁ କହୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆପଣ ଶୁଣି ଶୁଣି ଚିଡ଼ିଯିବେନି। କ'ଣ ଯେତେବେଳେ ଆସୁଛି ସେତେବେଳେ କହିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଲାଇକ୍ କରିବେ, ସେୟାର କରିବେ। ରହିଲି, ବାଏ, ଜୟ ଜଗନ୍ନାଥ। ବୁଧବାର ରାତିରେ ମୁଁ ଏଇଠି ଚିତା ପକାଉଛି ଆଉ ଆପଣମାନେ ଦେଖୁଛନ୍ତି। ମୁଁ ଝିଅ ବେଳେ ବଢ଼ିଆ ଚିତା ପକାଉଥିଲି, ଏବେ ଆସ୍ତେ ଆସ୍ତେ ଆଉ ଚିତା ପକାଇଲା ବେଳକୁ ହାତ କ'ଣ ହେଇଯାଉଛି, ମନେ ହିଁ ପଡ଼ୁନି କ'ଣ ପକାଇବି ଚିତା। ଆଉ ମୋ ମନକୁ ଯାହା ଆସିଲା ସେମିତି ପକାଉଛି। ଆଉ ଆପଣମାନେ ଭଲ ଚିତା ପକାଉଥିବେ ସବୁ। ଆଉ ଭକ୍ତିରେ ତ ଭଗବାନ। ମୁଁ ମେଘନାକୁ ଡାକୁଛି, ଝିଅ ଆ ଟିକେ ଚିତା ପକାଇବୁ। କହୁ ନାଇଁ ମାମା ତମେ ପକାଅ, ମୁଁ ପକାଇବିନି। ତାରି ବୟସରେ ଆମର ସବୁ କେତେ ଆଗ୍ରହ ଥିଲା ଚିତା ପକାଇବା ପାଇଁ, ମୁରୁଜ ପକାଇବା ପାଇଁ, ଏ ଗୁରୁବାର ଚିତା ପକାଇବା ପାଇଁ। ଆଜିକାଲି ପିଲାଙ୍କର କିଛି ନାହିଁ, ଖାଲି ମୋବାଇଲ ଆଉ କିଛି ନାହିଁ।
ଏଇ ଦୁଆର ବନ୍ଧରେ ଝୋଟି ମୋ ବୁଢ଼ୀ ମା ପକାଏ, କେତେ ସୁନ୍ଦର ଦେଖାଯାଏ। ମୋତେ ବି ବହୁତ ପ୍ରକାର ଆସେ, ମୋର ତ କିଛି ମନେ ପଡ଼ୁନି, ଆଉ ମୁଁ କ'ଣ କରିବି? କେତେ ମନେ ପକାଇ ଭାବି ଚିନ୍ତିକିରି ପକାଉଛି। ଆଉ ମୋ ବୁଢ଼ୀ ମା ଯଦି ଆକୁ ଦେଖିବ, ମୋତେ ପାଟି କରିବ, କହିବ, ତୁ ଏଇ ଚିତା ପକାଉଛୁ, ତୁ ଛୋଟବେଳେ କେତେ ବଢ଼ିଆ ପକାଉଥିଲୁ। ହଉ, ପକାଇବା ଆଉ କ'ଣ କରିବା, ଆଉ ଯେମିତି ଆସୁଛି ସେମିତି ପକାଇ ଦେଉଛି। ଆଉ ଗୁରୁବାର ସକାଳୁ ମୁଁ ଗାଧୁଆ ପାଧୁଆ ସାରି ଠାକୁର ଘରକୁ ଆସିକିରି ବାସନ କୁସନ ସବୁ ଠାକୁରଙ୍କର ଧୁଆଧୁଇ କରିଦେଇଛି ପୂଜା କରିବା ପାଇଁ। ଆମ ଗଛରେ କେତେ ଫୁଲ ଫୁଟେ। ଏ ବର୍ଷ ଦେଖିଲା ବେଳକୁ ଘର ହେଉଛି ବୋଲିକିରି ସବୁ ଗଛ ଉପାଡ଼ି ଦେଇଛୁ, କେତେ ଗଛ ସବୁ ଡାଳ ଭାଙ୍ଗି ଦେଇଛୁ। ଫୁଲ ଆମର ନାହିଁ, ଫୁଲ ଏଠି କିଣିକିରି ଆଣିକିରି ଆମର ପୂଜା ହେଉଛି। ଗେଣ୍ଡୁ ଫୁଲ କିଣିକିରି ଆଣୁଛୁ। ସାଙ୍ଗମାନେ, ଏଠି ମୁଁ ଫାଷ୍ଟ ସୂର୍ଯ୍ୟଙ୍କୁ ପାଣି ଦେଇ ଚଉରା ପୂଜା କରିଦେଉଛି, ତାପରେ ଘର ପୂଜା କରିଦେବି। ଆଉ ଆଜି ଆମ ଘରକୁ ଗେଷ୍ଟ ଆସିବାର ଅଛି, ମୁଁ ରୋଷେଇବାସ କରିବି, ସେଥିପାଇଁ ମୁଁ ଟିକେ ତରତର ହେଇକିରି ପୂଜାପୂଜି ଟିକେ କରିଦେଉଛି। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।